ମଣିମା ଶୁଣିବା ହେଉ, ପଦ୍ମପୁର ସବ ଡିଭିଜନରେ ପୁଣି ମରୁଡି ଆଶଙ୍କା। ବରଗଡ଼ ଜିଲ୍ଲାର ପଦ୍ମପୁର ସବ ଡିଭିଜନ ହେଉଛି ଚିର ମରୁଡି ପ୍ରପୀଡ଼ିତ ଅଞ୍ଚଳ। ସ୍ୱାଧୀନତାର ଦୀର୍ଘବର୍ଷ ସତ୍ତ୍ୱେ ଅଞ୍ଚଳକୁ ଜଳସେଚନ କରିବାକୁ ସୁବ୍ୟବସ୍ଥା ନାହିଁ। ବିଗତ ବର୍ଷମାନଙ୍କ ଅପେକ୍ଷା ଏ ବର୍ଷ ଅଗଷ୍ଟ ମାସ ଯାଏଁ ପାଣି ବର୍ଷା ମୋଟେ ହୋଇନାହିଁ କହିଲେ ଚଳେ। ଗତ 2 ଦିନ ଧରି ପାଣିପାଗର ପରିବର୍ତ୍ତନ ଦେଖାଦେଉଥିଲେ ହେଁ ଆବଶ୍ୟକତା ଅନୁସାରେ ବର୍ଷା ହୋଇନାହିଁ। ବର୍ଷାର ଘୋର ଅଭାବ କାରଣରୁ ଚାଷଜମି ଫାଟି ଆଁ କଲାଣି। ଚାଷୀଙ୍କ ମୁଣ୍ଡରେ ଅକାଳ ଚଡକ ପଡ଼ିଲାଣି। ଜମିରେ ଧାନ ମରିବାକୁ ଲାଗିଛି। ଧାନ ଫସଲ ଲାଲ ହୋଇ ପୋଡ଼ିଯାଉଛି। ଏ ସପ୍ତାହ ମଧ୍ୟରେ ଆବଶ୍ୟକତା ବର୍ଷା ନହେଲେ ମରୁଡ଼ିର କରାଳ ଦୃଶ୍ୟମାନ ସମଗ୍ର ପଦ୍ମପୁର ସବ ଡିଭିଜନରେ ଦେଖିବାକୁ ମିଳିବା ସମ୍ଭାବନା ଉଭା ହୋଇଛି। ସମଗ୍ର ପଦ୍ମପୁର ଅଞ୍ଚଳ ଦେଇ ଅଙ୍ଗ ନଦୀ ପ୍ରବାହିତ ହୋଇଥିବା ବେଳେ ଗନ୍ଧମାର୍ଦ୍ଦନ ପାହାଡ଼ରୁ ମଧ୍ୟ ଅନେକ ଚିରସ୍ରୋତା ଝରଣା ନିର୍ଗତ ହେଉଛି। ଏହି ନଦୀ ଓ ଝରଣାର ପାଣିକୁ ଜଳସେଚନ ଉପଯୋଗୀ କରିଯିବାକୁ ଅଞ୍ଚଳବାସୀଙ୍କ ଦୀର୍ଘ ଦିନର ଦାବି ରହିଆସୁଛି। ଅଙ୍ଗ ନଦୀ ପ୍ରବାହିତ ଥିବା ନଦୀରେ ଆନିକଟ ତିଆରି କରି ଜଳସେଚନ ପ୍ରକଳ୍ପ କରାଯିବାକୁ ଅନେକ ଦିନର ଦାବି ଅଞ୍ଚଳରେ ସଦାସର୍ବଦା ଚର୍ଚ୍ଚାରେ ରହିଆସୁଛି। କାରଣ ଚାଷ ନାହିଁ ତ ବାସ ନାହିଁ ଏବଂ ଚାଷୀଙ୍କ ଏହି ସମସ୍ୟାର ଚିର ସମାଧାନ ପାଇଁ ସରକାରଙ୍କ ନିଦ କେବେ ଭାଙ୍ଗିବ, ତାହା ଶୁଣିବ କେବେ, ତାହା ଦେଖିବାକୁ ବାକି ରହିଲା। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।